ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛ ସଭେ? ଆଶା କରୁଛେ ସଭେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଦେଖ, ଆଜି ହଉଛେ ବୁଧବାର। ତ ମୁଇଁ ଗାଧି ଗୁଧା କରି ଆସିଲିନ ଆଉ କ୍ରିମ୍ ପାଉଡ଼ର ଟିକେ ଲଗାଲି ଆଉ କଥା ଲାଗୁଛେ ଆପଣମାନଙ୍କ ସାଙ୍ଗେ। ତ କାଲ୍କେ ହଉଛେ ମଗଶିର ମାସର ସେକେଣ୍ଡ ଗୁରୁବାର, ମତଲବ ଲକ୍ଷ୍ମୀ ପୂଜା କାଲ୍କେ। ତ ସେଥିର୍ ଲାଗି ବୋଲିକରି ଆଜି ମୁଇଁ ମୁଡ଼୍ ଧୋଇଲିନ ଆଉ ଥଣ୍ଡାରେ ଥର ଥରୁଛେଁ। ଥଣ୍ଡା ଏତେ ଲାଗୁଛେ ଯେ କହ ନାଇଁନ। ବାକି କାଁ କରବ, ନାଇଁ ଗାଧେଇଲେ ନାଇଁ ହୁଏ। ବୋଲେ ମୁଡ଼୍ ନାଇଁ ଧୋଇଲେ, ମୁଡ଼୍ ଟିକେ ଧୋଇଲେ ବେଶୀ ଥଣ୍ଡା ଲାଗ୍ସି ନା, ହେଥିର୍ ଲାଗି ପୂଜା ତ କାଲ୍କେ କରବାର୍ ଅଛି ବୋଇଲେ ହେଥିର୍ ଲାଗି ମୁଇଁ ଏଇଟା ଧୋଇଲି। ଆଉ ସବେ ତ ଜାଣିଥିବେ କି ଯେ ବୁଧବାର ଦିନ ବହୁତ କାମ୍ ହେସି। ବୋଲେ ସରକା ମାରବ, ଘର ଘୁରା ଧୋଇବ, ଦୁଆର ଥିଲେ ଦୁଆର ଢାଲବ, ଏନ୍ତା କେତେ କାମ୍ ଅଛି। ସେଥିର୍ଲାଗି ବାକି ଆମର୍ ଅଧା କାମ୍ ସରିଗଲାନ। ଅନ୍ଧାରୁ ଉଠିକରି ମୁଇଁ ସରକା ବୁଲାଲି, ସବୁ କିଛି ଏନ୍ତା ଯାହା କିଛି କଲି। ବାକି ଅନ୍ଧାରୁ ତ ନାଇଁ ଦେଖେଇ ପାରି, ସୁଟ୍ ନାଇଁ କରି। ତ ଚାଲ ନିହାତି ବି ବାକି ଟିକେ ରଚେ ବଚିଛେ, ଯେନ୍ଟା ଆମର୍ ପୂଜା ଘର୍, ଯେନ୍ଟାକି ଆମେ ଗାଧଲା ପରେ ହିଁ ସମସୁଁ, ସେଟାକେ ଟିକେ ସରକା ବୁଲାମି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ସନ୍ଧ୍ୟା ତକ୍। ଆଜି ମୁଇଁ ଯାହା କିଛି ବି କର୍ମି, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ମୁଇଁ ଟିକେ ସରକା ବୁଲାସି, ତାର୍ପରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। କାଁ ତନ୍ ଖାଉଛ?
ବନ୍ଧାକୋବି ଆରୁ ବାଇଗଣ।
ହଁ, ଆର୍ କାଣା ମୋବାଇଲରେ କାଣା ଦେଖୁଛ?
ଆକାର ମାକାର ବମ୍ବେ ବୋ।
ହା ହା ହା। ତ ଦେଖିଲେ, ହେଟା ଆମର୍ ବାବୁ ଥିଲେ, ମୋବାଇଲ୍ ଦେଖି ଦେଖି ଭାତ ଖାଏସନ୍, ନାଇଁ ହେଲେ ନାଇଁ ଖତ୍। ତ ଏଇଟା ଆମେ ପୁରା ସମସ୍ତେ ଲୋକ୍ ମିଶିକରି ଭାତ ଖାଉଛୁଁ। ଆଉ ଖରାରେ ଭଲ୍ ଲାଗ୍ସି, ଥଣ୍ଡା ମାସେ ଛାଇ ତଲେ ଥଣ୍ଡା ଲାଗ୍ସି। ତ ଖରାକେ ଖାନି କରି ଖାଏସୁଁ। ତ ସମସ୍ତେ ଲୋକ୍ ଆମେ ଉପରକେ ଖାନି ଖାଏସୁଁ। ଆଉ ଆମର ଆଜି ତୁନ୍ ଅଛି ବନ୍ଧାକୋବି ଆଉ ବାଇଗଣ ତରକାରୀ। ଖାଇ ଖୁଆ ସାରିଲି ଆଉ ଟିକେ ରେଷ୍ଟ ନେଲି। ତାରପରେ କପଡ଼ା ଲତା ଦେଖ କେତେ ସାରା ଆଜିଟା ରଖ୍ସି ଟିକେ ଏଟାକେ। ତ ଇହାଦେକା ମୁଇଁ ଏଇଟା କପଡ଼ା ଲତା ଘିଚି ଆନଲି ଆଉ ରଖୁଛେଁ ସବୁକେ ଚଉତି ଚଉତି କରି। ଆଉ ଦେଖ, କେତେ କପଡ଼ା ଲତା କାଚିଥିଲି, ଖାଲି ସବୁକେ ରଖୁଛେଁ। ନାଇଁ ରଖିଲେ ଭଲ୍ ନାଇଁ ଲାଗେ। ଯାତା କରି ଫିକିଦେଲେ ତ ମତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଭଲ୍ କରି ରଖ୍ବାର୍ ଲାଗି ପଡ଼୍ସି। ତ କେତେ କାମ୍ କର୍ବ ଖାଲି ଦିନ ସାରା। ଆଉ ଏବେ ମାସ୍ ତ ପୁରା ଥଣ୍ଡା ମାସ୍, ତ ପୁରା ଦିନ ତ ଛୋଟ୍ ଆର୍ ରାତ୍ ବଡ଼୍। ତ ଜଲ୍ଦି ଜଲ୍ଦି ସରିଯାଏସି ଦିନଟା। ତ ସେଥିର୍ଲାଗି ବୋଲିକରି ରେଷ୍ଟ ବେଶୀ କରି ନାଇଁ ହୁଏ। ଫେର୍ ବି ଘଣ୍ଟେ ଦେଢ଼ ଘଣ୍ଟା କରି ସିନା ରେଷ୍ଟ। ତ ଦେଖିପାରୁଥିବେ, ମୁଇଁ ଲାଗିଛେଁ ଚିଡ଼ା ଫଟା ରଖବାରେ। ଆଉ ଏଇଟା ଟାଇମ୍ ହେଇଥିଲାନ 2। ତ ମୁଇଁ ରଖୁଛେଁ, ତାପରେ ରନ୍ଧାବଢ଼ାରେ ଲାଗମି। ତ ଟିକେ ରେଷ୍ଟ କର୍ମି ଆଉ ତାରପରେ ରାନ୍ଧମି, 4 ବଜେ ଷ୍ଟାର୍ଟ କର୍ମି। ତ ଦେଖା ଆମ ରନ୍ଧାବଢ଼ାରେ। ତ ଟିକେ ଅଟକିଲା ପରେ ଏଇଟା ଦାଏଲ୍ ଆଉ ଚୁଲ୍ହି ମୁଇଁ ଅନ୍ଧାନ୍ ଦେଇଛେଁ। ତାରପରେ ଚାଲ, ଝୁଟି ବନାବାର୍ ଲାଗି ଯେନ୍ ଚାଉଲ୍ ବତୁରା ହେଇଛେ, ସେଟାକେ ଟିକେ ବାଟି ଦେମି। ତ ଚାଲୁନ୍। ତ ଦେଖିଲେ, ଏଇଟା ମୁଇଁ ଗ୍ରାଇଣ୍ଡ କରିଦେଲି ଆଉ ରଖିଦେଇଛେଁ। ଜଲ୍ଦି ଜଲ୍ଦି ସରିଲେ ତ ମୋର୍ ଏକା ଫୁରସତ୍। ଯେତ୍କି ଜଲ୍ଦି ସାର୍ମି ହେତ୍କି ଭଲ୍। ଆର୍ ବି କାମ୍ ଅଛି। ତ ଏଇଟା ହଉଛି ଅରୁଆ ଚାଉଲ୍ ମୁଇଁ ଫୁନୁଛେଁ, କାଏଁଥିର୍ ଲାଗି ବୋଲେ କି କାଲ୍‌କେ ମୁଗ୍ ବରା ବନାବାର୍ ଅଛି, ତ ରାତି ଫୁଲାମି, ସେଥିର୍ ଲାଗି ବୋଲିକରି ଏଇଟା ମୁଇଁ ଫୁନା ପଚରା କରୁଛେଁ। କାଲ୍‌କେ ମୁଗ୍ ବରା ବନାମୁ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଦେଖୁନ୍, ଇହାଦେ ଫୁନି ସାରିଲି ଆର୍ ଇହାଦେକା ବେଟ୍ମି। ବେଲେ କଲା ଚାଉଲ୍, ଧାନ୍, ଯାହା ବି କିଛି ଥିବା ମଇଲା ଜବଡ଼ା ସବୁକେ ସଫା କରିକିନା ତ ବତୁରାବି। ଦେଖିପାରୁଥିବେ, ଏଇଟା ଏ ଭିତରେ ଦାଏଲ୍ ଆଉ ଚାଉଲ୍ ଲଗା ହେଲାନ। ତ ଭାବିଲି ମୁଇଁ ହାତେ ତ କିଛି ନାଇଁ କରବା, ଟିକେ କାମ୍ ହେଲେ ପଟି ଯାଉ। କାଏଁଥିର୍ ଲାଗି ବୋଇଲେ କି ଏତେ କାମ୍ ନା, ତ ଯେନ୍ତା କରି ବି ସରବାର୍ ଅଛି ନା। ତ ଦାଏଲ୍ ଭାତ ହେଲା ପରେ ଜାଣା ବି କର୍ମା, ତ ଦେଖ୍ମା ସେଟା। ପହେଲା ତ ଏଇ କାମ୍ ଅଛି, ଏଇଟା କରିଦେସି ଆଗେ ଆଗେ ବୋଇଲି ଆଉ ଏଇଟା କରୁଛେଁ ମୁଇଁ। ତ ମୁଗ୍ ବରା ଦେଖାମି କାଲ୍‌କେ କେନ୍ତା କରି ବନାମୁ ଯେ ହେଲା।
ଆଉ ମୁଇଁ ଶୁନବାକେ ପାଇଛେଁ, ଲୋକମାନେ କହେସନ୍ ଯେ କି ମୁଗ୍ ବରାକେ ପରେ ଲକ୍ଷ୍ମୀ ମା ବହୁତ ଭଲ୍ ପାଏସନ୍, ସେଥିର୍ ଲାଗି ବୋଲିକିରି ମୁଗ୍ ବରା ଆମେ ବନାମୁ। ତ ଚାଲୁନ୍, ଭାତ ଦାଲ୍ ଟିକେ ଦେଖ୍ସି ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ତ ହେଇଯାଇଥିଲାନ ଆମର ଏଇ ଭିତରେ ଦାଲ୍ ଆଉ ଭାତ। ତ ଏଇନେ ଆମେ ରାନ୍ଧୁଛୁଁ ବଡ଼ି, ବଡ଼ି ଝୋଲ୍ ଟିକେ କର୍ମୁନ, କିଛି ନାଇଁ କରୁ। ତ ତେଲ୍ ବସ୍ କିଛି ନାଇଁ, ତେଲ୍ ଟିକେ ନେଇକରି ତେଲରେ ବଡ଼ିକେ ଲାଲ୍ କରି ଭାଜିଦେବ। ଏ ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, କାଏଁଥିର୍ ଲାଗି ବୋଇଲେ ଏଇଟା ଇଜିଟା। ତ ଦେଖ, ଲାଲ୍ ହେଇଗଲା। ତାରପରେ ଏକ୍ସଟ୍ରା ଯେନ୍ ଗିନା ଗୁଟେ କାଢ଼ିଦେମା। ତାରପରେ ଯେନ୍ ଟିକେ ତେଲ୍ ବଚିଛେ, ସେନେ ମିର୍ଚା କୁଟି କରି ଯେନ୍ ଟମାଟୋ ଦେଇଦେମା ଆଉ ଟିକେ ସେଟାକେ ଘାଟିଦେମା, ଯେନ୍ତାକି ଟମାଟୋ ବିଲିଯିବା। ତ ଦେଖନ୍, ଟିକେ ଢାବି ଦଉଁ, କେତେ ମିନିଟ୍ ପରେ ଦେଖମା। ତ ଦେଖିଲେ, କେତେ ମିନିଟ୍ ପରେ କିନ୍ତୁ ଟମାଟୋ ଆମର ପୁରା ମସ୍ତ ହେଇଗଲାନ। ତାରପରେ ସେନେ ବଡ଼ି ଦେଇଦେମା। ତାରପରେ ସେନେ ଦେଇଦେମା ନୁନ୍ ଆଉ ଟିକେ ଘାଟିଦେମା। ତ ମୁଇଁ ଏଇଟା ଭିଡ଼ିଓକେ ସ୍ପିଡ଼ କରିଛେଁ, କାଏଁଥିର୍ ଲାଗି ବୋଲେ ବହୁତ ଲମ୍ବା ହେଇଥିଲା, ସେଥିର୍ଲାଗି। ତ ଦେଖନ୍, ଏନେ କିନ୍ତୁ ମସ୍ତ ଦିଶୁଛି। ତାରପରେ ଦେମା ଆମେ ଏନେ ମସଲା। ଆମେ ବଟା ମସଲା ହିଁ ଖାଏସୁଁ, ଗୁଣ୍ଡ ମସଲା ନାଇଁ ଖାଉଁ। ବଟା ମସଲା ଏକା ଭଲ୍ ଲାଗ୍ସି, ଟେଷ୍ଟ ଆଏସି ସବୁ। ଯେନ୍ତା ତୁନ୍ ଶାଗରେ ବି ଟିକେ ଦେଲେ ଭଲ୍ ଲାଗ୍ସି, ବାକି ଯେନ୍ ଗୁଣ୍ଡ ମସଲା ଖାସ୍ ନାଇଁ ଲାଗେ। ତ ଦେଖୁନ୍, ଆମର୍ ତୁନ୍ ଟିକେ ଅଟକି କରି ପାନି ଟିକେ ଦେଇକରି ଟପକି ଛାଡ଼ିଦଉଁ। ଚାଲିଛି କାମ ରନ୍ଧାବଢ଼ା। 3:30 ବଜେରୁ ଷ୍ଟାର୍ଟ କଲି, ହେଲେ ଫିର୍ ବି ନାଇଁ ସରବା ତାଲେ। କାଁ କର୍ମା କହ? ଆଜିକାଲି ଟାଇମ୍ ଏକା ହେନ୍ତା, ଶୀତ ମାସର ଟାଇମ୍ ପୁରା ଫଟ୍ ଫଟ୍ ପଲେଇ ଯାଏସି। ଦାଏଲ୍ ଆଉ ଭାତ ହେଲାନ, ବଡ଼ି ବସା ହେଇଛି। ଆର୍ ବି କେତେ କାମ ଅଛି ତାଲେ। ଏଇଟା ମୁଇଁ ଆମର୍ କ୍ୱାର୍ଟରକେ ଟିକେ ପଲେଇ ଆସିନି ରନ୍ଧା ବଢ଼ା ଛାଡ଼ିକରି। ବଡ଼ି ସିଆଡ଼େ ବସା ହେଇଛି। ତ ଚାଲୁନ୍, ବଡ଼ି ତୁନ୍ ଟିକେ ଦେଖମା, କେତେ ଦୂର ଗଲା ଯେ, ହେଲାନ କି ନାଇଁ ଯେ। ତ ହେଇଗଲା ଆମର ତୁନ୍, ବଡ଼ି ତୁନ୍। ଦେଖିପାରୁଥିବେ କେତେ ମସ୍ତ ଦିଶୁଛେ। ତ ଦେଖାମା ଡାଇରେକ୍ଟ ଝୁଟି କଟାରେ ରହିଲି। ତ ଦେଖୁନ୍, ଏନେ ମୁଇଁ ରାତ ହେଇଗଲାନ ଏଟା, ଆଉ ଏନେ ମୁଇଁ ଝୁଟି କାଟୁଛେଁ। ବହୁତ ସାରା ଝୁଟି ବନାଲି, ବାକି ଭିଡ଼ିଓଟା ବହୁତ ଲମ୍ବା ହେବା ବୋଲିକରି ସବୁ ସୁଟ୍ ନାଇଁ କରି, ବସ୍ ଖାଲି ଦୁଆର ଯେନ୍ଟା ବନଉଛେଁ, ଯେନ୍ଟାକି ଟିକେ ବଡ଼ ଫୁଲ୍ ଭାବିଲି ସେଟା ଟିକେ ଦେଖାସି। ଆଉ ମୁଇଁ ହେତେ ଭଲ୍ ଝୁଟି ବନେଇ ନାଇଁ ଜାନେ, ବାକି ଯାହା ବି ଜାନ୍ସି ହେତ୍କିରେ ହିଁ ଆପଣମାନଙ୍କୁ ଦେଖଉଛେଁ। କାଁ କର୍ମା କହ, ଝୁଟି ତ ସବୁ ଲୋକ୍କେ ନାଇଁ ଆସେ, ସବୁ ଜିନିଷ୍ ସବୁ ଲୋକ୍ ଜାନ୍ସନ୍ କହ? ଯେନ୍ଟା ମୁଇଁ ଜାନିଥିମି ସେଟା ଆପଣମାନେ ନାଇଁ ଜାନିଥିବେ, ଯେନ୍ଟା ଆପଣମାନେ ଜାନିଥିବେ ସେଟା ମୁଇଁ ନାଇଁ ଜାନିଥାଇ। ହେନ୍ତା ବହୁତ କିଛି ହେସି, ଫିର୍ ବି ଯାହା ବି ଟିକେ ରହୁଛି ଜାନ୍ସେ, ତ ଆପଣମାନଙ୍କୁ ଦେଖଉଛେଁ। ଖାସ୍ ଝୁଟି ନାଇଁ ବନେଇ ଜାନେ, ଫିର୍ ବି ବନାବାକେ ବହୁତ ଇଣ୍ଟରେଷ୍ଟ ଲାଗ୍ସି। କାଁ କରବ, ଭଲ୍ ଲାଗଲେ ହେଲା। ଯାହା ଜାନ୍ସି ଠିକ୍ ଜାନ୍ସି ନା, ସେଥିର୍ଲାଗି ସେଥିରେ ଏକା ମୁଇଁ ଖୁସ୍ ଅଛେ। ତ ଦେଖୁନ୍, ଚାଲିଛି ଝୁଟି ବନା ପ୍ରୋସେସନ୍। ବାସ୍ ସିମ୍ପଲ୍ ଝୁଟିଟେ ହିଁ କର୍ମି, ଏତେ ଖାସ୍ ନାଇଁନ। ତ ଦେଖିପାରୁଥିବେ କେନ୍ତା କାଣା ମାନେ କରୁଛେଁ ଯେ ବୁଆ। ବାକି ଏତେ ଅଧା ଲୋକ୍ ଅଛନ୍, ଏତେ ଭଲ୍ ଭଲ୍ ଝୁଟି ବନାସନ୍ ଯେ କହ ନାଇଁ ନା, ପୁରା ମସ୍ତ ପୁରା। ବାକି ଆମେ ରେ ବୁଆ କିଛି ବି ନାଇଁ ଜାନୁ। ହଁ, ଛାଡ଼, ସବୁ ଜିନିଷ୍ ସମସ୍ତଙ୍କେ ବି ନାଇଁ ଆସେ। ଆମ୍କେ ଏଇଟା ଆସେ, ସରି, ଆମ୍କେ ଏଇଟା ନାଇଁ ଆସେ, ବାକି ଅଲଗା ଜିନିଷ୍ ମାନେ ଯେନ୍ଟା ବି ଆସେ ନା, ହେନ୍ତା। ଯେତ୍କିରେ ଆମ୍କେ ଯେତ୍କି ମିଲିଛେ, ହେତ୍କିରେ ହିଁ ଖୁସ୍ ହେବା କଥା। ଅଧିକା କାଣା ଚାହେମା କହ? ହେଟା ଭାବଲେ ଭଲ୍ ଲାଗ୍ସି। ହେଲେ କାଁ କରବ, ମନ୍ ପାର୍ ନାଇଁ ବି ବୁଝେ। କାସ୍ ମୁଇଁ ଜାନିଥିତି ଏତେ ଭଲ୍ ଭଲ୍ ଝୁଟି, ଲୋକମାନେ ପୁରା ଭଲ୍ ଭଲ୍ ଝୁଟି ବନାସନ୍, ହେଲେ ମୁଇଁ କିଛି ବି ନାଇଁ ଜାନେ। କାଁ କାଁ ମୁଇଁ ଜାନେ, ମୁଇଁ ଝୁଟି ଟିକେ ବନେଇ ଜାନେ, ଆଉ ହେୟାର୍ ଷ୍ଟାଇଲ୍ ବିଲକୁଲ୍ ବି ନାଇଁ ଜାନେ। ଆଉ ବସ୍ ଖାଲି ଲୋକକେ ଖାଲି କରିଦିଅ ଟିକେ, କରିଦିଅ ଟିକେ ବସି। ଏ କାମ୍ ଦୁଇଟା ମତେ ନାଇଁ ଆସେ, ବାକି ପ୍ରାୟ କାମ୍ ଆଏସି ମତେ। ତ ଦେଖ, ମୁଇଁ କେନ୍ତିରି କଲକି କରି ଝୁଟି ବନଉଛେଁ। ନାଇଁ ଜାନ୍ଲା ଲୋକ୍ ଭାଇ, କାଁ କର୍ମା କହ କି ଇଆଡ଼େ ସିଆଡ଼େ ତ ହେଇତେ ବନାମା, ସବୁଆଡ଼େ ମିଶିକରି ବନାମା। ବାକି ଅଧା ଲୋକ୍ ଏନ୍ତା ଅଛନ୍, ଗୁଟେ ଜାଗାରେ ବସିଥିବେ ଆଉ ସବୁଆଡ଼େ ଝୁଟି ବନଉଥିବେ। ତ ଦେଖନ୍, ଚାଲିଛି ମୋର୍ ଝୁଟି ବନା ପ୍ରସେସନ୍। ଏଟା ଟାଇମ୍ ହେଇଥିଲାନ 8 ବଜେ। ତ ଦେଖନ୍, 8 ବଜେ ଏଇଟା କରୁଛୁଁ। ଆଉ ସକାଳେ ଏଇଟା ଭଲ୍ ଦିଶବା, କାଏଁଥିର୍ ଲାଗି ବୋଇଲେ କି ଝୁଟିଟା ତୁରୁତ ତୁରୁତ ଭଲ୍ ନାଇଁ ଦିଶେ। ଟିକେ ସକାଳ ପାଗେ ଦେଖ, ପୁରା ମସ୍ତ ଦିଶୁଥିବା। ସକାଳେ ବୋଇଲେ କିଛି ମାନେ ନାଇଁ, ଅଧା ଘଣ୍ଟା ପରେ ଦେଖି ଆସବ, ପୁରା ଶୁଖିଗଲେ ପୁରା ଟିକେ ଦାଏଁ କର୍ବା, ମସ୍ତ ପୁରା ହେଇବା। ଇହାଦେ ଟିକେ ଏତେ ଖାସ୍ ନାଇଁ ଦିଶବା, ବୋଇଲେ ପାଏନ୍ କରାହେଇଛି କି ନି, କାଠୁଆ ନାଇଁ କରାହେବା, ହେଥିର୍ ଲାଗି। କାଁ କର୍ମା କହ, ନାଇଁ ତ କରି ଆରୁ। ତ ମୁଇଁ ଭିତରେ ବସ୍ କିଛି ନାଇଁ, ଭିତରେ ଖାଲି ଗୋଲ ଗୁଟେ କରିଦେନି ଆଉ ପତ୍ର ପତ୍ର ହେନ୍ତା କରିଦେଲି। ଆଉ ଦେଖ, ଦେଖୁଛନ୍ ତ ଆପଣମାନେ, ଆର୍ ମୁଇଁ କାଣା ବତେଇମି ଆପଣମାନଙ୍କୁ। ଝୁଟି କାଟେ ଫଟ୍ ଫଟ୍। ଆଉ ଝୁଟି ବହୁତ ଟାଇମ୍ ହେଇଥିଲା। କେତେ ମିନିଟ୍ ହେଇଥିଲା? 9 ମିନିଟ୍ ହେଇଥିଲା। ତାହାକେ ମୁଇଁ ସ୍ପିଡ଼୍ କରିଦଉଛେ, ନାହେଲେ ଏତେ ଟାଇମ୍ ତ କିଏ ଦେଖ୍ବା କହ? ସମସ୍ତେ ତ ନାଇଁ ଦେଖନ୍। ହେ କାଁ ଝୁଟି ଗୁଟେ ବନଉଛେ ଯେ ହଁ ପୁରା କେତେ ଟାଇମ୍ ଲାଗୁଛେ ବୋଲବେ। ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ କାଟିଦେଲି। ତ ବସ୍ ଏତ୍କି ହିଁ ଥିଲା ମୋର୍ ଝୁଟି। ଆଉ ମୋର୍ ଝୁଟି କେନ୍ତା ଲାଗ୍ଲା, କେନ୍ତା ଦିଶୁଛି କହ, କମେଣ୍ଟ କରବେ। ବସ୍ ଏତେ ନା, ତାର୍ ଛଡ଼ା କିଛି ନି ସେ। ଝୁଟି ଭଲ୍ ଦିଶୁଛି କି ନାଇଁ କହ। ଗୋଟେ କଥା କହିଦଉଛେଁ, ଏଇଟା କାଣା କହେସନ୍? ଗୋରୁ ପାହାଁ। ଗୋରୁ ପାହାଁ ପରେ କାଟ୍ବା କଥା। ଗୋରୁ ପାହାଁ ନାଇଁ କାଟ୍ଲେ ଭଲ୍ ନାଇଁ ସେ ପରେ। ଲକ୍ଷ୍ମୀ ପୂଜା କର୍ବ, ଗୋରୁ ପାହାଁ ନିହାତି କାଟ୍ବ। ତ ବହୁତ ଲେଟ୍ ହେଇଯାଇଥିଲା ନ ଏଇଟା। ତ ଆର୍ କଥା ଲାଗ୍ବାକେ ଇଚ୍ଛା ବି ନାଇଁ ଲାଗୁଥିନ। ୟାର ଭିଡ଼ିଓ ବି ତ ଏଡ଼ିଟ୍ କରବାର୍ ଅଛି ନା। ତ ହେଥିର୍ ଲାଗି ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରସିନ। କାଏଁଥିର୍ ଲାଗି ବୋଇଲେ କଥା ହେବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାନ କିନି। ଆରୁ ଭିଡ଼ିଓ ଏଡ଼ିଟ୍ କରମି, ତାପରେ ବହୁତ ଲେଟ୍ ହେବା। କାଲ୍କେ ଫେର୍ ଜଲ୍ଦି ଜଲ୍ଦି ଉଠବାକେ ପଡ଼ବା। ତ କାଲ୍କେ ସିଓର ଦେଖାହେମା ସେକେଣ୍ଡ ଗୁରୁବାର ପାଲି। Tata, bye bye.